Welcome to our channel Arjan. Guys, ଅବିକା ମୁଁ ପୁରା ଶୋଇକି ଉଠିକି ଏବେ ଭିଡ଼ିଓ ବନଉଛି। ଭାବିଲି ଆଜି ଦିନସାରା କ'ଣ କରିବୁ ସବୁ ଆପଣମାନଙ୍କୁ ଦେଖିବା। ଆଜି ବହୁତ ହି ସାରା ପ୍ଲାନିଂସ୍ ଅଛି। ଆକ୍ଚୁଆଲି ଆଜି ଘର ପାଇଁକି ଘର ଡେକୋରେସନ୍ କରିବାର ଅଛି, ତ ତା ପାଇଁକି ବହୁତ ସାରା ଜିନିଷ ଆଣିବାର ଅଛି। ଆଣ୍ଡ ଆମେ କ'ଣ କ'ଣ କରୁଛୁ, କ'ଣ ନାହିଁ, ସବୁ ଏ ଭ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ। କେବେଠୁ ମାନେ ପୁରା ଏଇଟା ହ୍ୱାଇଟ୍, ଆପଣମାନେ ତ ଦେଖିଥିବେ, ବ୍ୟାକଗ୍ରାଉଣ୍ଡ ଏମିତି ଥିଲା ଆଣ୍ଡ ସାଇଡ଼୍ ବ୍ୟାକଗ୍ରାଉଣ୍ଡ ବି ହ୍ୱାଇଟ୍ ହ୍ୱାଇଟ୍ ହିଁ ଥିଲା। ତ ଏତେ କିଛି ଆମେ ଆଉ କରିନଥିଲୁ କାମ ଭିତରେ, କିଛି ଭଲ ଜିନିଷ ଆଟ୍ରାକ୍ଟିଭ୍ ଯେଉଁଟା ଲାଗିବ ସେମିତି କିଛି କରିନଥିଲୁ। ସୋ ତାପରେ ଆମେମାନେ ଭାବିଲୁ କି କିଛି ଗୋଟେ କରିବୁ ଯେଉଁଟାକି ଭଲ ଆଟ୍ରାକ୍ଟିଭ୍ ଦେଖାଯିବ ଆଣ୍ଡ ଭଲ ଲାଗିବ, ସୁନ୍ଦର ଲାଗିବ ଡେକୋରେଟ୍ କରିବା। ଆଣ୍ଡ ଏମିତି ତ କିଛିଟା ଜିନିଷ ପ୍ଲାନିଂ କରିଛୁ ଯାହା ଆଣିକି ଆମେ ସବୁ ଘର ସଜେଇବୁ ବୋଲିକି। ତ ସେଥିଲାଗି ଆମେ ଯିବୁ, ଆଉ ଟିକେ ପରେ ବାହାରିବୁ ଫ୍ରେଶ୍ ହେଇସାରିଲା ପରେ। ଆଣ୍ଡ ଆଉ କିଛିଟା ଜିନିଷ ମୁଁ ମଗେଇଛି ଅନଲାଇନ୍ ଆଣ୍ଡ ଆଉ କିଛି ଜିନିଷ ଆମେ ରାତିରେ ଯାଇକି, ଆକ୍ଚୁଆଲି କାଲି ଗୋଟେ ଦୁଇଟା ଜିନିଷ କରିଦେଇଥିଲୁ। ସେଇଟା ଯଦି ଥିବ ସେ ଭିଡ଼ିଓଜ୍ ମୁଁ ପକେଇଦେବି ଏଥିରେ, କ'ଣ କରିକି ଆସିଥିଲୁ କ'ଣ ନାହିଁ। ଆଉ ବାକି ଏବେ ଆଜି ତ କୁଆଡ଼େ ଯିବାର ନାହିଁ, ବାସ୍ ଅରବିନ୍ଦ ଖାଲି ଯିବେ ଗାଡ଼ି ଧୋଇବା ପାଇଁ ଆଣ୍ଡ ତାପରେ ଯାହା ବି କାମ ଅଛି ସେଥିଲାଗି। କିନ୍ତୁ ଅବିକା ମୁଁ ଯାଏ, ମୁଁ ଉଠି ସାରିଲିଣି ଆଣ୍ଡ ଯାଇକି ଟିକେ ମୋର ଫର୍ଷ୍ଟ କାମ ହେଲା କି ମୁଁ ଫେସ୍ ୱାଶ୍ କରିବି। ତ କ'ଣ କରୁଛି, ଷ୍ଟାର୍ଟିଂ କ'ଣ ହେଉଛି ଆଣ୍ଡ ଆଜି ବ୍ଲଗ୍ରେ ପୁରା କ'ଣ ଅଛି, ଚାଲନ୍ତୁ ଦେଖିବା।
ସୋ ମୁଁ ସକାଳୁ ଉଠିଲା ପରେ କ୍ୟର୍ ସ୍କିନ୍ର ଫେସ୍ ୱାଶ୍ରେ ମୋ ଫେସ୍ ଜେଣ୍ଟଲି ୱାଶ୍ କରେ, କାହିଁକିନା ମୁଁ କ୍ୟର୍ ସ୍କିନ୍ର ଫେସ୍ ୱାଶ୍ ଯେବେଠୁ ୟୁଜ୍ କଲିଣି, ମୋତେ ତା ପରକୁ ମୋର ଫେସ୍ରେ କାଫି ଚେଞ୍ଜେସ୍ ଦେଖାଯାଇଛି, ଯାହାକି ଆପଣମାନେ ଦେଖି ବି ପାରୁଥିବେ। ଆଣ୍ଡ ମୁଁ ମୋ ଫ୍ରେଣ୍ଡ ସର୍କଲ୍ ସମସ୍ତଙ୍କ ସାଙ୍ଗରେ କ୍ୟର୍ ସ୍କିନ୍ ବିଷୟରେ ସେୟାର କରିଛି, ରିଭ୍ୟୁ ସେୟାର କରିଛି ଆଣ୍ଡ ସେମାନେ ଅଲସୋ ୟୁଜ୍ କରୁଛନ୍ତି। ୟୁଜ୍ କଲା ପରେ ମୋତେ ବି ରିଭ୍ୟୁ ଦେଇଛନ୍ତି, ବହୁତ ହି ଭଲ ରିଭ୍ୟୁ ଦେଇଛନ୍ତି। ଆଣ୍ଡ ଗୋଟେ ଜିନିଷ କ୍ୟର୍ ସ୍କିନ୍ ବିଷୟରେ କହିବି, କ୍ୟର୍ ସ୍କିନ୍ ଆପ୍ଲିକେସନ୍ରେ ଆପଣମାନେ ଡେଲି ଫେସ୍ ଆନାଲାଇଜ୍ କରିପାରିବେ, ଫେସ୍ ଡିଟେକ୍ଟ କରେଇପାରିବେ କି ଆପଣଙ୍କର କେତେ କମିଛି କି କେତେ ନାହିଁ। ଆପଣ ସେଟା ଘରେ ବସିକି ନିଜେ ଜାଣିପାରିବେ, that too be free of cost। କୁଆଡ଼େ ଯିବାର ବି ନାହିଁ, କିଛି ବି ନାହିଁ। ଡକ୍ଟରମାନଙ୍କ ସହିତ ଡେଲି ବେସିସ୍ରେ କନସଲ୍ଟ ବି କରିପାରିବେ କି ଫେସ୍ରେ ଯଦି କିଛି ତାପରେ ବି ପ୍ରୋବ୍ଲେମ୍ ହେଉଛି, ତ ସେମାନେ ତାର ବି ସଲ୍ୟୁସନ୍ ଦେଉଛନ୍ତି, ଯେଉଁଟାକି ତା ପାଇଁକି କିଛି ବି ଚାର୍ଜେସ୍ କି ଫିସ୍ ନାହିଁ। ଆଣ୍ଡ ମୁଁ ଫେସ୍ ୱାଶ୍ ୟୁଜ୍ କରିସାରିଲା ପରେ, ଫେସ୍କୁ କ୍ଲିନ୍ କରିସାରିଲା ପରେ ୟୁଜ୍ କରେ ଆଲୋଭେରା ଜେଲ୍। କ୍ୟର୍ ସ୍କିନ୍ରେ ଡକ୍ଟର ମୋତେ ଯେଉଁଟା ମୋ ସ୍କିନ୍ ପାଇଁକି ପରଫେକ୍ଟ ସୁଇଟେବଲ୍ ଲାଗିଲା, ତ ମୋତେ ଆଲୋ ଜେଲ୍ ପ୍ରୋଭାଇଡ଼ କରିଥିଲେ, ଯେଉଁଟାକି ମୁଁ ଫେସ୍ ୱାଶ୍ ପରେ ସବୁବେଳେ ଲଗାଏ for the better skin hydration, କାହିଁକିନା ସକାଳୁ ଆଲୋ ଜେଲ୍ ଲଗାଇଲା ପରେ ମୋତେ ବି ଟିକେ ଫ୍ରେଶ୍ ଲାଗେ। ଆଣ୍ଡ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ଯେଉଁ ମୁଁ ଫ୍ରି ଫେସ୍ ଆନାଲିସିସ୍ କରେଇଛି, ଯେଉଁଥିରେ କି ମୋର ଡିଟେକ୍ସନ୍ ବି ବହୁତ କମ୍ ଆସିଛି। ଆଣ୍ଡ ସବୁ ଏଇଟା ମୁଁ ଆଲୋଭେରା ଜେଲ୍ ଲଗେଇଲା ପରେ ହିଁ କରିଥିଲି ଆଣ୍ଡ ମୋତେ ଡିଟେକ୍ସନ୍ ମୋ ମାର୍କ ବହୁତ ହି କମ୍ ଦେଖେଇଲା, ଯେଉଁଥିପାଇଁ କି ମୁଁ ଟିକେ ଖୁସି ଅଛି କି ଯେତେବେଳେ ବି ମୁଁ ଦେଖୁଛି ମୋର ଧୀରେ ଧୀରେ କମିବାର ଲାଗିଛି। କ୍ୟର୍ ସ୍କିନ୍ରେ କେବଳ ଫେସ୍ ପାଇଁକି ନାହିଁ, ଆପଣ ବଡି, ହେୟାର ସବୁ ପ୍ରକାର ଟ୍ରିଟମେଣ୍ଟ ନେଇପାରିବେ। ଯେଉଁଟାରେ ବି ପ୍ରୋବ୍ଲେମ୍ ଅଛି, that too be free of cost, ଆପଣ ଡକ୍ଟରଙ୍କ ସହିତ କନସଲ୍ଟ କରିପାରିବେ। ସୋ ଆପଣମାନେ ସ୍କ୍ରିନ୍ରେ ଅବିକା ମୋର କୁପନ୍ କୋଡ଼୍ ଦେଖିପାରୁଥିବେ, ଯେଉଁଟାକି ଏବେ ମୋର ନୂଆ କୁପନ୍ କୋଡ଼୍। ଆପଣ ଏଇଟା ୟୁଜ୍ କଲା ମାତ୍ରେ ପାଇପାରିବେ 200ର ଅଫ୍, କାହିଁକିନା ପ୍ରଡ଼କ୍ଟ ପ୍ରାଇସ୍ ଯେମିତି ମୁଁ ଆପଣଙ୍କୁ କହିଥିଲି 1499, କିନ୍ତୁ ତା ଉପରେ ମୋର ଫାର୍ଷ୍ଟ 200 ସବସ୍କ୍ରାଇବର୍ସ, ଯେଉଁମାନେ କି ଫାର୍ଷ୍ଟ ଅର୍ଡ଼ର କରିବେ ସେଇମାନଙ୍କ ପାଇଁ, ଯେଟା ଲିମିଟେଡ଼ ଅଛି 200 ସବସ୍କ୍ରାଇବର୍ସଙ୍କ ପାଇଁକି। ଯଦି ସେମାନେ ଅର୍ଡ଼ର କରୁଛନ୍ତି, ଆପଣଙ୍କ ମଧ୍ୟରୁ କେହି ବି ଫାର୍ଷ୍ଟ ଅର୍ଡ଼ର କରୁଛନ୍ତି, ଆପଣଙ୍କୁ 1499 ଉପରେ 200ର ଅଫ୍ ମିଳିବ ମୋ କୁପନ୍ କୋଡ଼୍ ୟୁଜ୍ କଲା ପରେ।
ଓକେ, ସୋ ଗାଇଜ୍, ମୁଁ ମୋ ସ୍କିନ୍ର କେୟାର ନେଇକି ଆସିଯାଇଛି ଅବିକା ବ୍ରେକଫାଷ୍ଟ ପ୍ରିପାରେସନ୍ କରିବା ପାଇଁକି। କେବଳ ଗୋଟେ ଜିନିଷ ଏଠି ଆଡ଼୍ କରିବା ପାଇଁକି ଚାହିଁବି, ତମେ ଯେତେ ବି ସ୍କିନ୍ର କେୟାର ନେଇଯାଅ, ଯାହା ବି ଯେତେ ବି ମେଡ଼ିକେସନ୍ସରେ ରହିଯାଅ, କିନ୍ତୁ ଗୋଟେ ପ୍ରପର୍ ହେଲ୍ଦି ଡାଏଟ୍ ଖାଇବା ବହୁତ ହି ନେସେସରି, କାହିଁକିନା ଯେଉଁଟାକି ସ୍କିନ୍କୁ ପ୍ରୋଟେକ୍ଟ କରେ ଆଣ୍ଡ ଇଭେନ୍ ହେଲ୍ଥକୁ ବହୁତ ଭଲରେ ରଖେ, ସ୍କିନ୍କୁ ଗ୍ଲୋ କରାଇବାରେ ମଧ୍ୟ ହେଲ୍ପ କରେ, ଯେଉଁଟାକି ମୁଁ ଆଗରୁ କିଛି ବି କରୁନଥିଲି, ଅବିକା ଷ୍ଟାର୍ଟ କରିଛି। ଆଣ୍ଡ ମୋର ଅଧା ଟାଇମ୍ ବ୍ରେକଫାଷ୍ଟ ସ୍କିପ୍ ହେଇଯାଏ, because ଯେତେବେଳେ ସୁଟିଂ ଟାଇମ୍ରେ ଗୋଟେ ଅଭ୍ୟାସ ରହିଯାଇଛି, କାହିଁକିନା ଲେଟ୍ରେ ଆସିବା, ଶୋଇବା, ତ ସକାଳୁ ଜଲ୍ଦି ଏତେ ଉଠି ନ ପାରିବା, ତ ମୋର ବହୁତ ଟାଇମ୍ ବ୍ରେକଫାଷ୍ଟ ସ୍କିପ୍ ହେଇଯାଏ। କିନ୍ତୁ ଏଠିକି ଆସିଲା ପରେ ଯେତେବେଳେ ମୁଁ କ୍ୟର୍ ସ୍କିନ୍ ୟୁଜ୍ କଲି ଶୁଣିକି, ତା ପରଠୁ ମୋର ଧୀରେ ଧୀରେ ଏସବୁ ଜିନିଷ ଚେଞ୍ଜ ହେବାରେ ଲାଗିଛି, କାହିଁକିନା ମୋତେ ଯେତେବେଳେ ତାଙ୍କ କ୍ୟର୍ ସ୍କିନ୍ର ଡକ୍ଟର୍ସ ମୋତେ ରେକମେଣ୍ଡ କଲେ କି ତମକୁ ଏଇ ଡାଏଟ୍ ଚାର୍ଟରେ ରହିବାକୁ ପଡ଼ିବ, ଏଇ ଡାଏଟ୍ ଚାର୍ଟକୁ ମାନିବାକୁ ପଡ଼ିବ, ଏଇ ଅନୁସାରେ ଖାଇବାକୁ ପଡ଼ିବ, ସେତେବେଳଠୁ ମୁଁ ପୁରା ଚେଞ୍ଜ ହେଇଯାଇଛି। ଲାଇକ୍ ମୁଁ ବାହାରକୁ ଯିବି ମାନେ ମୋର ଜଙ୍କ ଫୁଡ଼୍ସ ଖାଇବା ନିହାତି, ମାନେ ମୋର ଗୋଟେ ଏଇଟା ଅଭ୍ୟାସ ହେଇଯାଇଥିଲା। ତ ମୁଁ ଧୀରେ ଧୀରେ ଏସବୁ ପ୍ରୋସେସ୍କୁ ମୋର ଚେଞ୍ଜ କରେଇଲି ଆଣ୍ଡ ତାପରେ ମୁଁ ଦେଖିଲି କି ମୋର ସବୁ ଜିନିଷରେ ଚେଞ୍ଜେସ୍ ଆସିଲା, ମାନେ ହେଲ୍ଥରେ ଯାହା ବି ଇସ୍ୟୁଜ୍ ଥିଲା ଧୀରେ ଧୀରେ ସେଗୁଡ଼ା ରିଡ୍ୟୁସ୍ ହେବାକୁ ଲାଗିଲା, ଇଭେନ୍ ସ୍କିନ୍ରେ ବି।
ତ ସକାଳର ବ୍ରେକଫାଷ୍ଟଟା ବହୁତ ହି ଭଲ ହେବା ଦରକାର, ପ୍ରପର ପ୍ରୋଟିନ୍ ଯିବା ଦରକାର ଦେହକୁ। ତ ସେଥିଲାଗି ମୋତେ କ୍ୟର୍ ସ୍କିନ୍ର ଯେଉଁ ଡକ୍ଟର ଅଛନ୍ତି, ସେ ମୋ ଡକ୍ଟର, ତ ସିଏ ମୋତେ ରେକମେଣ୍ଡ କରିଥିଲେ ଗୋଟେ ଜିନିଷ, ଯାହା ବି ଖାଇବା ଜିନିଷ। ତ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ ୟୁଜ୍ କରୁଛି, କ'ଣ ଖାଉଛି ବ୍ରେକଫାଷ୍ଟରେ। ତ let's go. Show ମୁଁ ଏଇଠି ନେଉଛି କିଛି ମ୍ୟୁଜଲି, ଯେଉଁଟାକି ଏଇଥିରେ ଏକାଥରେ ହେଇଯାଉଛି ଅରବିନ୍ଦ ଆଉ ମୋର ପାଇଁକି। ଆଣ୍ଡ ଯେଉଁମାନେ ବି ମ୍ୟୁଜଲି କେବେ ଟ୍ରାଏ କରିନାହାନ୍ତି, ପ୍ଲିଜ୍ ଘରେ ଆଣି ଟ୍ରାଏ କରିବେ। ବହୁତ ହି ଟେଷ୍ଟି, ବହୁତ ହି ହେଲ୍ଦି, ବହୁତ ହି ବଢ଼ିଆ। ଆଣ୍ଡ ମୋତେ ଏଇଟା ରେକମେଣ୍ଡ କରିଥିଲେ କ୍ୟର୍ ସ୍କିନ୍ର ଡକ୍ଟର ମୋର। ଆଣ୍ଡ ମୁଁ ଏବିକା ଏଥିରେ ଆଡ଼୍ କରିବା ପାଇଁକି ଯାଉଛି କିଛି ଦହି। ଆଣ୍ଡ ଦହିଟା ଖାଇଲେ ସକାଳୁ ପେଟ ଥଣ୍ଡା ତ ଏକରେ କରିଥାଏ, ବଡିକୁ ଭଲ ହାଇଡ୍ରେସନ୍ ମଧ୍ୟ ଦେଇଥାଏ, ସ୍କିନ୍କୁ ବି ଗ୍ଲୋ କରେଇଥାଏ। ଆଣ୍ଡ ଅବିକା ମୁଁ ଆଡ଼୍ କରିବି ହନି। ଆଉ honey as per the taste, ଯେତିକି ଦରକାର। ସୋ ଆକୁ ମୁଁ ଏବେ କରିବି ମିକ୍ସ। ଏଥିରେ ହାଲକା ପକେଇବି ଟିକେ ପାଣି, ହାଲକା, ବେଶୀ ନାହିଁ। ପକେଇକି ଆକୁ ଭଲରେ ମିକ୍ସ କରିଦେବି, କାହିଁକିନା ଦହିଟା ଚାରିଆଡ଼େ ସ୍ପ୍ରେଡ୍ ହେଇଯିବ। ସୋ ଏଇଟା ହେଲା ମୋର ହେଲ୍ଦି ବ୍ରେକଫାଷ୍ଟ। ମୋତେ କ୍ୟର୍ ସ୍କିନ୍ର ଯେଉଁ ଡାଏଟ୍ ଚାର୍ଟ ମିଳିଥିଲା, ତ ମୁଁ ତାକୁ ଦେଖିକି ଆଣିଲା ପରେ ଆଣ୍ଡ ୟୁଜ୍ କରୁଛି। ଆଣ୍ଡ ଫ୍ରି ଅଫ୍ କଷ୍ଟ ଯେଉଁଟାକୁ କୁହନ୍ତି, ଫ୍ରିରେ ମୋତେ ଡାଏଟ୍ ଚାର୍ଟ ମୋତେ ମିଳିଥିଲା କ୍ୟର୍ ସ୍କିନ୍ରୁ। ତ let's go for the breakfast. So guys, ମୁଁ ବ୍ରେକଫାଷ୍ଟ କରିକି ଆସିଯାଇଛି ଆଣ୍ଡ ଅରବିନ୍ଦ ଯାଇଛନ୍ତି ଗାଡ଼ି ଧୋଇବା ପାଇଁକି। ସୋ ମୁଁ ଭାବିଲି ଆପଣଙ୍କ ସହିତ ଆଉ କିଛିଟା ଜିନିଷ ଡିସ୍କସନ୍ କରିଦିଏ। ବାସ୍, ମୁଁ ଯେମିତି କ୍ୟର୍ ସ୍କିନ୍ର ବିଷୟରେ ଆପଣମାନଙ୍କୁ ବହୁତ ଆଗରୁ ବହୁତ ସାରା ଭିଡ଼ିଓଜରେ କହିଛି ଆଣ୍ଡ ଇଭେନ୍ ବହୁତ ସାରା ଇନଫର୍ମେସନ୍ ଦେଇଛି, ଏ ଭିଡ଼ିଓରେ ବି ବହୁତ ଜିନିଷ କହିଛି। ବାସ୍ ଏତିକି ଜିନିଷ କହିବି, ମୋତେ କାହିଁ ଲାଗୁନି ଘରେ ବସିକି କେଉଁ ବି ଆପ୍ଲିକେସନ୍ ଏତେ ଜିନିଷ ଫ୍ରିରେ ଦେଉଥିବ। ଯେମିତିକି ହେଇଗଲା ଫ୍ରି କନସଲଟାଣ୍ଟ ହେଇଗଲା, ଫ୍ରି ଡକ୍ଟର ଆପଏଣ୍ଟମେଣ୍ଟ ହେଇଗଲା, ତାପରକୁ ଫ୍ରି ଫେସ୍ ଆନାଲିସିସ୍ ହେଇଗଲା, ଦେନ୍ ଫ୍ରିରେ ଡାଏଟ୍ ଚାର୍ଟ ବି ମିଳୁଛି। ମୋତେ କାହିଁ ଲାଗୁନି କେହି ବି ଘରେ ବସିକି କେଉଁ ବି ଆପ୍ଲିକେସନ୍ ଏତେ ସାରା ଜିନିଷ ଦେଉଥିବ। So it's a very good thing and ମୁଁ ଯେଉଁଟା ଟ୍ରାଏ କରୁଛି, ଆପଣମାନେ ବି ଟ୍ରାଏ କରନ୍ତୁ। ଆଣ୍ଡ ମୋ କୁପନ୍ କୋଡ଼୍ ଯେଉଁଟାକି ନୂଆ ଆସିଛି, ଆପଣମାନଙ୍କୁ କହିଲି, ଯେଉଁଥିରେ କି ଆପଣମାନଙ୍କୁ ଇଭେନ୍ ଚାର୍ଜେସ୍ ଉପରେ ଆହୁରି 200ର ଅଫ୍ ମିଳିବ ମେଡ଼ିସିନର ଚାର୍ଜେସ୍ ଉପରେ। ସୋ ଆଉ ଡେରି ନ କରି ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଆନ୍ତୁ, ଲିଙ୍କରୁ ଡାଉନଲୋଡ୍ କରନ୍ତୁ ଆଣ୍ଡ ମୋତେ ରିଭ୍ୟୁଜ୍ ଦିଅନ୍ତୁ ଆଣ୍ଡ ଆପଣଙ୍କ ଫ୍ରେଣ୍ଡ, ଫ୍ୟାମିଲି ସମସ୍ତଙ୍କ ସହିତ ସେୟାର କରନ୍ତୁ, ତାକି କ୍ୟର୍ ସ୍କିନ୍ ୟୁଜ୍ କରନ୍ତୁ ଆଉ ଜଣାନ୍ତୁ। ଫର୍ଷ୍ଟ 200 ସବସ୍କ୍ରାଇବର୍ସଙ୍କୁ ମିଳିବ ହିଁ ଏଇ ଅଫର୍ଟି। ସୋ let's go, ଚାଲନ୍ତୁ ଦେଖିବା ଆଜିର ଡେକୋରେସନ୍ କ'ଣ ହେଉଛି କ'ଣ ନାହିଁ। ଚାଲ।
ଗାଡ଼ି ଆଜି ଆମର ଫାର୍ଷ୍ଟ ସାୱାର ପାଇଁ ରେଡି ପୁରା। ଟିକେ ହାଲକା ଧୂଳି ହେଇଯାଇଛି, ବାକି ନମ୍ବର ପ୍ଲେଟ୍ର ସେ ଟ୍ୟାଗ୍ଟା ବାହାରିଗଲା। ସେ ଧୂଳି ହେଇଯାଇଛି, ଫାର୍ଷ୍ଟ ଗାଧେଇବ ଆଜି ଆଉ।
ତ ଗାଇସ୍, ଯେମିତି ଆପଣମାନଙ୍କୁ କହିଥିଲି, ଆଜି ଘର ପୁରା ସେଟ୍ କରିବୁ ଆମେ ଦୁଇ ଜଣ ଯାକ, କିଛି ଗୋଟେ ନୂଆ କରିବୁ ଘରେ। ସୋ ସେଥିଲାଗି ପୁରା ଅବିକା ପ୍ଲାନିଂ ହେଇସାରିଲାଣି କ'ଣ କରିବୁ କ'ଣ ନାହିଁ। ଆଣ୍ଡ ଅରବିନ୍ଦ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ସୋ ପଛପଟେ ଯେଉଁ ମେସ୍ ଅଛି ସେଇଆଡ଼େ ଯିବେନି, କାହିଁକି ନା ଆମେ ପୁରା ସେଟ୍ କରିବୁ। ତ ସେଥିଲାଗି ଏମିତି ବିକ୍ରି ହେଇକି ପଡ଼ୁଛି ସବୁ ଜିନିଷ। ତ ସବୁ ଆଜି କ'ଣ କ'ଣ ହେଉଛି, କ'ଣ କ'ଣ ଆମେ ସେଟ୍ କରୁଛୁ, କ'ଣ କ'ଣ ଆଣିଛୁ ଘର ଡେକୋରେସନ୍ ପାଇଁ, ତ ସବୁ ଆପଣମାନଙ୍କୁ ଦେଖେଇବି ଏଇ ବ୍ଲଗ୍ରେ। ତ ଏମିତି ଦେଖୁଥାନ୍ତୁ, ଚାଲନ୍ତୁ ଆଉ ଦେଖିବା, ଚାଲନ୍ତୁ ଅରବିନ୍ଦ କ'ଣ କରୁଛନ୍ତି। କିନ୍ତୁ ଆଉ ଥରେ ଚେକ୍ କରିଦିଅ। ସୋ ଏଇଟା ଲାଗିବ, ତାର ପ୍ରିପାରେସନ୍ ଚାଲିଛି ଅବିକା।
ଏଇଥିରେ ଯୋଉମାନେ ନିଜ ନିଜର ମୁହଁ ଦେଖିବେ, ସେମାନେ ହେଇଯିବେ ସନଫ୍ଲାୱାର। ଓକେ।
ନା, ଆଉ ଟିକେ ଉପରକୁ ଲଗେଇବ କି?
ତୋ ହାଇଟ୍।
ହଁ, ଠିକ୍ ଅଛି, ଏଇଟା ଠିକ୍ ଅଛି, ଏଇଟା ପରଫେକ୍ଟ।
ସିଓର?
ହଁ, ଉପରେ ଘଣ୍ଟା ବି ଲଗେଇହବ। ହଁ, ହେଇଯିବ। ତ ଦେଖନ୍ତୁ, ଏଇଟା ଆମର ଆସିଛି ନୂଆ ଡ୍ରିଲିଂ ମେସିନ୍। ଡ୍ରିଲ୍ ହବ। ମୁଁ ତାଙ୍କୁ କହିଲି ମାର୍ତୁଲ ଆଣ, ମାର୍ତୁଲରେ କରିଦେବା ନା, କିନ୍ତୁ ତାଙ୍କୁ ଦରକାର ଡ୍ରିଲିଂ ମେସିନ୍।
ଆରେ, ଏଇ କାନ୍ଥରେ ଜୀବନ ନାହିଁ। ଏଇଟା ହେଲା ଯମୁନା, ଆମର ଥୋଡି କାଠଯୋଡି ବାଲି ହେଇଛି କି ମହାନଦୀ ବାଲି ହେଇଛି ଷ୍ଟ୍ରଙ୍ଗ ରହିବ ଘର। ଏଇଟା ଯମୁନା ବାଲି ପୁରା
ଏଇଟା ପୁରା ସିଲ୍କ ବାଲିଟା, ପୁରା ପତଳା ବାଲି ଗୁଡା ମାନେ ଦେଖୁଛନ୍ତି ତ?
ଏଇ ବାଲି ଏଥିରେ ଜୀବନ ନାହିଁ।
ଜୀବନ ହିଁ ନାହିଁ। ଦେଖନ୍ତୁ, ମୁଁ ଟିକେ କୋରିଦେବି, ଏ ବାଲି ପଳେଇ ଆସିବ ହାତରେ। ଦେଖ।
ତ ମୁଁ ଜାଣିନି ଅବିକା କଣ ହବାକୁ ଯାଉଛି।
ପୁରା ଏମିତି, ମାନେ ସେ ମାନେ ଜୀବନ ନାହିଁ ଏଗୁଡାରେ।
Anyway, all the best to me.
ମତେ ଏଇଟା ଦେଖିଲେ ହିଁ ଡର ଲାଗେ। ଓଇ ଓଇ ଓଇ, ସେତିକି ସେତିକି। ତମେ କଣ ଏତେ ବଡ ଭୁଲ କରିଦେଲ?
ଅରବିନ୍ଦ, ବଡ଼ ହୋଲଟେ ହେଇଗଲା।
ଏ କାନ୍ଥରେ ଯିବନି ନାହିଁ।
ହଁ ତ, ମୁଁ ସେଇଥିପାଇଁ କହୁଥିଲି ମାର୍ତୁଲେ ପେଟ। ବହୁତ ଗରମ ହେଲାଣି ୟାର, ଫ୍ୟାନ୍ ବି ବନ୍ଦ ଅଛି।
ଫ୍ୟାନ୍ ଲଗାଉନୁ, ତତେ କିଏ ମନା କରିଛି ଫ୍ୟାନ୍ ଲଗା?
ଫ୍ୟାନ୍ ବନ୍ଦ ଅଛି, ଲାଇକ୍ ଏଇ ଧୂଳି ଗୁଡ଼ାକ ପଡ଼ିଯିବ, ପୁଣି ଉଡ଼ିଯିବ। ଧରିବି କି? ଏଇଟା ଲାଗି ସାରୁ, ମୁଁ ଦେଖାଉଛି। ଏଇଠି ଠିଆ ହବ।
ହେଇଛି।
ହଁ।
ହଉ ହଉ, ଫାଇନାଲି।
ହେଇଗଲା, ତମେ ସୂର୍ଯ୍ୟମୁଖୀରେ ଆଉଛ।
ହଁ।
ତମ ପାଇଁ ଗୀତ ଗାଇ, ସୁନ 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 ମୋ ସୂର୍ଯ୍ୟମୁଖୀ।
ଏତେ ପ୍ରେମ ଦେଲୁ ମତେ ପାରୁନି ରୋକି।
ରଖି।
ବଢିଆ।
Whatever. Okay, so next ଜିନିଷଟା ହଉଛି, ଦେଖାଉଛି।
ଗୋଟେ ପିଲା ଆଣିଛି ଟମ୍ ଆଣ୍ଡ ଜେରି।
ହଁ ହଁ ହଁ, ଫାଇନାଲି।
ଆ ଭିତରେ ତୁ କୋଉଟା ଆଉ ମୁଁ କୋଉଟା?
ମୁଁ ଏଇଟା, ତମେ ଏଇଟା।
ମୂଷା। ତୁ ଶୁଣ, ତତେ ମମି ବି ବିଲେଇ ଡାକେ, ତୋ ମମି ବିଲେଇ ଡାକନ୍ତି ତତେ।
ମୁଁ ଏଇଟା।
ହଁ, ତ ସୁହେଲ ତୁ ହେଲା ବିଲେଇ, ଆଉ ଯେହେତୁ ଡାଣ୍ଟାଣ୍ଡି ଅଛି, ମୁଁ ହେଲା ସେଇ ଚୁହା।
ହଁ, ତମେ ଛୋଟ ହେଇକି ମତେ ଡରିକି ରହିବ ହେଲା।
କିଏ ଡରିଲ କଣ? ସୋ ଏଇଟା ହେଲା ଆମର ଟମ୍ ଆଣ୍ଡ ଜେରି।
ମୂଷା ବିଲେଇ।
ଟମ୍ ଆଣ୍ଡ ଜେରି। ର ର ର, ଗୋଟେ ସାଇଡ୍ ମୁଁ କାଢୁଛି ବାବା, ଗୋଟେ ସାଇଡ୍ କାଢୁଛି, ଟିକେ ରହିଯାଅ।
ମୁଁ ମୂଷାର ଲାଞ୍ଜରୁ କାଢିବି।
ନାଇଁ, ଲାଞ୍ଜ ନାଇଁ, ଫାର୍ଷ୍ଟ ଲାଞ୍ଜ କାଢନ୍ତିନି। ଆରେ ରହ, ସେଠି ପ୍ରେସର ନାହିଁ, ସେଟା ପତଳା ଜାଗାଟା ନା ବହୁତ ସେନ୍ସରେ। ଧର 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 ଧର, ଏଇଟା ଉପରକୁ ଉଠା, ଏଇଟା ଉପରକୁ ଉଠା। ହଁ, ଏଇଟା ମୋ ହାତରେ ଦେ, ଧୀରେ ଧୀରେ କାଢ। ବାସ୍, ପରଫେକ୍ଟ। ୟୋ।
ଲାଗିଗଲା ନା ଭଲରେ?
ହଁ।
ହଁ, ସୋ ଅବିକା ଫଟୋ ତକ ଲାଗିବ ଏପଟେ।
ବାଇ ଦ ୱେ, ମିରର ସି କେତେ ସୁନ୍ଦର ଦେଖାଯାଉଛି। ଏ ତୁଷାରକୁ ପଠେଇବା।
ହଁ।
He'll be happy.
ଏଇଟା ବର୍ଥଡେ ଗିଫ୍ଟ ଥିଲା ଅରବିନ୍ଦଙ୍କର, ତୁଷାର ଭାଇ ଦେଇଥିଲେ। ହଁ, चलो ଅବିକା କ'ଣ ଫଟୋ।
ନେକ୍ସଟ।
चलो फोटोज लगाते हैं और क्या इसको ରୁହ ଟିକେ, ଫଟୋ ଗୁଡ଼ା ମୁଁ ଦେଖିବାକୁ ଦିଅ।
ଆରେ ମୁଁ ଇଏ କରୁଛି। ଏଟା ପୋଛିଦେଲୁ ସବୁ।
ଏଇଟା ପରେ ଲଗା।
ପୋଛି ଦେ, ଫଟୋ ଗୁଡ଼ା ସବୁ ପୋଛି ଦେ, କପଡ଼ା ସେଟା କାଢିକି ପୋଛି ଦେ।
ସୋ ଏମିତି ସବୁତକ ବାଡ଼ାବାଡ଼ି କରିକି ଗୋଟେ ଗୋଟେ ଫଟୋ ଲଗେଇଲୁ, କାହିଁକିନା ସବୁତକ ରେକର୍ଡ଼ କରିକି ଦେଖେଇବା, ମାନେ ରେକର୍ଡ଼ ତ ସବୁ କରିଥିଲି, କିନ୍ତୁ ସବୁତକ ଦେଖେଇବା ସମ୍ଭବ ନୁହଁ, ଭିଡ଼ିଓ ନହେଲେ ବହୁତ ହି ଟାଇମ୍ର ହେଇଯାଉଛି। ସୋ ଏକାଥରେ କାମ ସରିଯାଉ, ତାପରର ଭିଡ଼ିଓଟା ଦେଖାଉଛି।
ସୋ ଏଇ ଦିଟା ମୁଁ ଆଣିଥିଲି ମୋର ଏପଟରେ ସେଟ୍ କରିବି ବୋଲି। ଆଉ ଟିକେ ଉପରକୁ ଦିଅ, ତା ଲଭ୍ ଯୋଉଠୁ ଷ୍ଟାର୍ଟ ହେଇନି ସେଇଠୁ।
ନା, ସେମାନେ ହାଇଟ୍ ରେ ଅଛନ୍ତି, ଏଇଟା ଲୋରେ ରହିଲେ ଭଲ ଲାଗିବ।
ଧନ, ଗୋଟେ ମୁଁ ସେଠି ଲଗେଇବି, ଗୋଟେ ମୁଁ ଏଠି ଲଗେଇବି, ମୁଁ ସେଇ ପ୍ଲାନିଂରେ ଅଛି।
ତ ଏଇଟା ଭଲ ଲାଗୁଛି ନା?
ସେଟା ଭଲ ଲାଗିବ, ତମେ ଲଗାଅ ଭଲ।
ତ ଏଇଠି ଲାଗିବ ତ?
ହଁ।
ହଉ।
ଭଲ ନା?
ହଁ, ପରଫେକ୍ଟ।
ୟୋ, ଆଉ ଗୋଟେ ରୁହ ଏଇଠି।
ସେଟା ମୁଁ ବେଶୀ ହାଇଟ୍ ହେଇଗଲା ମତେ ଲାଗୁଛି କାଇଁ।
ଚଳିବ, କିଛି ଅସୁବିଧା ନାହିଁ, ମୁଁ ଦେଖିଦେବି ଯାଇକି କ୍ୟାମେରା। ତମେ ଏଇଟା ଧର, ମୁଁ ଯାଇ ଦେଖୁଛି କେମିତି ଦେଖାଯାଉଛି।
ଏଇଟା ପୁରା ତାଙ୍କ ଗୋଡ଼ ପାଖରେ ରଖିବା।
ନାଇଁ ନାଇଁ ନାଇଁ, ଟାଣି ହେଇଯିବ, ଟିକେ ତଳକୁ ରଖ।
ଗୋଟେ ଘଷା ଗୋଟେ ନା କାନ୍ଥରେ। ଏଇଠି ତ?
ଆଉ ଟିକେ ଉପରକୁ, ବାସ୍। ରୁହ, ରୁହ ରୁହ, ମୁଁ ଦେଖିଦିଏ ଟିକେ।
ଓକେ, ଧରି ଯା, ନେଇ ଯା।
ନାଇସ୍, ସୁନ୍ଦର ଦେଖାଯାଉଛି।
ହଁ, ତ ସେଠି କଣ ରଖିବୁ ତ ମୁଁ ଜାଣିନି।
ମୁଁ ରଖି ମୋ ଜିନିଷ ଆଣିଛି, ତମେ ବାର। ସେଇଠି ତ ନିହାତି ଯାଇଥିବ ପାଣି ପାଇପ୍। ସେଇଠି କ୍ୟାମେରା ସଜାଡ଼ିବି। ତମେ ଏବେକା କ୍ୟାମେରା ଅପରେଟ୍ କର। इसको निकालो यहाँ से आप।
ତ ହାଇଟ୍ ଥୋଡ଼ି ପାଇବ।
हाँ, बस। ଏଇଟା ହେଲା ମୋ ଚଏସ୍ରେ ଜିନିଷ। ସମସ୍ତେ କହିବେ କି କେତେ ସୁନ୍ଦର ଦେଖାଯାଉଛି କି କେମିତି ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗିଲା ଏଇଟା ଆଉ ଏଇଟା?
ମୋ ବେଡ୍ ସାଇଡ୍ ପାଇଁକି ମୁଁ ବଢ଼ିଆ ବଢ଼ିଆ ଜିନିଷ ଭାବିକି ଡେକୋରେଟ୍ କରେଇଦେଲି।
ହଁ।
ଭଲ ଲାଗୁଛି। I am a positive girl, so ସବୁବେଳେ ମୋ ପାଖରୁ Positive vibes ହିଁ ପାଇବ।
ଏଇଟା Positive vibes only. Believe in your dreams
And
and believe in yourself and all that you are.
ସେଇ ଦିଟା ତମର, ସେ ପଜିଟିଭ ଭାଇବ୍ସଟା ମୋର। ଆଣ୍ଡ ଏଇ ସବୁତକ ମୋର ହିଁ ଚଏସ୍। ଆପଣ କିଛି କହିବାକୁ ଚାହିଁବେ ଏଥିରେ?
ହଁ, ଅବଭିୟସଲି ମୋ ସହିତ ରହି ରହିକି ଏସବୁ ଜିନିଷ ହେଇଛି।
କିଛି ବି।
ମୋ ସହିତ ରହିକି, ମୋ ସହିତ ରହିକି believe in your dreams ଆସିଛି।
କିଛି ବି। ତମର ମୋ ସହିତ ରହିକି ତମର ପଜିଟିଭ ଭାଇବ୍ସ ଆସିଛି।
ମୋ ସହିତ ମୋ ସହିତ ରହିକି ମୋ ଲାଇଫରେ ଆସିଲା ପରେ believe in yourself and all that you are, it happens three of you. ତିନିଟା ଯାକ ଜିନିଷ ତୋ ସହିତ ହେଇଛି। ଅବିକା ମାନିବନି ଅଲଗା କଥା।
କିଛି ବି ଅରବିନ୍ଦ।
କିଛି ସତ କଥା ଏଇଟା। Credit goes to me only.
Actually ସେପଟେ ପାଇପ୍ ଯାଇନି ନା, ପଳେଇବ। ଏପଟରୁ ପାଇପ୍ ଗୁଡ଼ା ଯାଇଛି, ପାଇଁ ଯାଉନଥିଲା ମଝିକୁ। ସିଧା ହେଇକି କାଇଁ ରହୁନି? ହଁ।
ଓକେ।
ୟେସ୍। ପଛପଟ ତ ଦେଖିଲେ, ଅବିକା ଯାଉଛୁ ଫ୍ରେଶ। ପଛପଟ ବି ଭଲ ଦେଖାଯାଉଛି। ସେ ମଝିରେ ଖାଲି ଗୋଟେ ଘଣ୍ଟା ଲାଗିଲେ ଆହୁରି ସୁନ୍ଦର ଦେଖାଯିବ।
ଗୋଟେ ଘଣ୍ଟା ଆଣିଥିଲୁ, ରହ, ସେଇଟା ଆଣିଥିଲୁ।
ସେ ଘଣ୍ଟାଟା କଣ ହେଲା ବି ଦେଖୁ। ଘଣ୍ଟାଟି ଆମର ଆସିଥିଲା, କେବଳ ଏମିତି ଏଇଟାର ନଥିଲା ଷ୍ଟାଇଲ, ଆର ଷ୍ଟାଇଲ ଥିଲା ତଳ ଝୁଲା ହେଇକି।
ଆଣ, ଦେଖଉନୁ ସେଟା ନେଇକି।
ଆଉ ସେଇଟା ଆଉ ଛାଡ଼, ଆଉ ଦେଖେଇବି ତାକୁ।
ଆଣୁନୁ, ଆଣୁନୁ।
ତାହେଲେ ସେଇଠି ସବୁ ଭାଙ୍ଗିକି ପଡ଼ିଛି। ଓ ଘଣ୍ଟାଟାର ଷ୍ଟାଇଲ ଥିଲା ଏଇଆ ହେଲା, ଏଇଟା ଥିଲା ଘଣ୍ଟାର ଷ୍ଟାଇଲ, ଏମିତି ରହିଥାନ୍ତା ଆମେ ଭାବିଥିଲୁ। ସେତେବେଳକୁ ସେ ସନଫ୍ଲାୱାରଟା ଆସିନଥିଲା। ମୁଁ ଆଣିଥିଲି ଏମିତି ରଖିକି, ସେଇଗୁଡ଼ା ତା ପଛପଟରେ ଫଟୋ ଗୁଡ଼ା ଲଗେଇଲେ ସୁନ୍ଦର ଦେଖାଯିବ। ତାପରେ କୁହ, ତମେ ଆସ।
ତାପରେ କଣ, ମୁଁ ଭାବିଥିଲି ସେ ଷ୍ଟିକର ଲଗେଇଦେବି, କିନ୍ତୁ ଏଇ କାନ୍ଥରେ ଜାନ୍ ନାହିଁ, ପ୍ଲାଷ୍ଟରରୁ ଉପୁଡ଼ି ହେଇକି ପଳେଇ ଆଇଲା ସେଇଟା।
ଦେଖନ୍ତୁ ଆଉ ଘଣ୍ଟାର ଅବସ୍ଥା କଣ ହେଲା।
ତ ଘଣ୍ଟା ଆମର ଭାଙ୍ଗି ଯାଇଛି ପୁରା ଫାଟି ଫୁଟି ଯାଇଛି।
ଚୁର ଚୁର ଚୁର। ମାନେ ମତେ ଏଇଟା ଏତେ ପସନ୍ଦ ଥିଲା, ଏ ଘଣ୍ଟାଟା ମାନେ ଏତେ ପସନ୍ଦ।
ଆଉ ଥିଙ୍କ ଆଉ ଗୋଟେ ଆର ପିସ୍ ପଳେଇ ଆସିଥିବ, ଆଉ
କିନ୍ତୁ ଏଇ କଲରଟା ନା ମତେ ବହୁତ ହି ଭଲ ଲାଗିଥିଲା ସେତେବେଳେ, ମୁଁ ଯେତେବେଳେ ଏଇଟା ନେଇକି ଆସିଥିଲି।
ଏହାର ମୁଁ ଗୋଟେ ଯୁଗାଡ଼ ଲଗେଇଛି, ତୁଷାରର ମୋର ପ୍ଲାନ୍ କରୁଥିଲୁ, ସେଟା ମୁଁ ଦେଖେଇବି ଲାଷ୍ଟରେ। ଆଉ ଏଇ ଘଣ୍ଟାଟା ଯଦି ଓକେ ହେଇଗଲା, ସବୁ ଜିନିଷ ଠିକଠାକ ହେଇଗଲା, ତାହେଲେ ଏଇ ରୁମରେ ଲଗେଇଦବ, ଏଇପଟ ସାଇଡରେ ଲଗେଇଦବ।
କଣ କରିବେ ଆଉ, ଘଣ୍ଟାର ଅଂଶ ଅଂଶ ସବୁ ବାହାରିଗଲା। ତୀର ନିଅ। ଏଇଟା ଗୋଟେ ମୁଁ ଆଣିଥିଲି, ଯୋଉଟା ମୋ ପାଖରେ ଲାଗିଛି, ବନିଟା ସହିତ ଏଇଟା ଆସିଥିଲା। ଏ ସରି, ସେ ଯୋଉ ପାରା ପ୍ୟାରଟ ମାନଙ୍କ ସହିତ ଏଇଟା ଆସିଥିଲା, ଏଇ ବନିଟା। ଏଇଟା ଅବିକା ଲାଗିବ।
ତାକୁ କାଢନି, ରହ ରହ, ଏଇଟା ଧ, ଏଇଟା ଧ।
କୋଉଟା?
ତାକୁ ଲାଷ୍ଟକୁ କାଢିବା, ରହ ଟିକେ, ଏଇଟା ସହିତ ଲାଗିଯାଇଛି।
ହଁ।
ହଁ।
ନା ନା ନା, ଆଉ ଟିକେ ଉପରକୁ ଦିଅ। ହଁ।
ସିଓର?
ହଁ।
ସିଧା ଦେଖ ଖାଲି।
ଆଉ ଦେଖ।
ହଁ, ସିଧା ହେଇଗଲା।
ଲାଗିନି, ଲାଗିନି। ହେଲା।
ହୁଁ, ଇଏ।
ନିଅ, ଏଇଟା ଲଗେଇଦିଅ।
ଆଉ ଗୋଟେ କୋଉଠି ହର୍ଟ ସେଇଠି ଲଗେଇଦବା କି? ଏଇଠି ଗୋଟେ ହର୍ଟ ଲଗେଇ ଦଉଛି।
ନା ନା ନା, ତିନିଟା ଲଗେଇଦିଅ।
ନାଇଁ ନାଇଁ ନାଇଁ, ରହ, ବେଶୀ ପ୍ରେମ ଭଲ ନୁହଁ ତାଙ୍କର।
ଆରେ ଓ ନୋ।
ମାନେ ଗୋଟେ ଷ୍ଟିକରର ହୃଦୟ ସହିତ ମୋ ମନ ଇଚ୍ଛା ଯାହା ମୁଁ କରିପାରିବିନି, ମାନେ ଭାବ, ମୋ ନିଜ ହୃଦୟ ସହିତ ମୁଁ କଣ କରିବି?
ଏଇଟା ଏଇଟା ଆଉ ଗୋଟେ ଏଠି ଲାଗିବ।
ନାଇଁ ନାଇଁ, ମୁଁ ସେଟା ଲଗେଇବିନି।
ହଁ, ଦଉନ।
ଜମା।
ପ୍ଲିଜ, ମୋ ହାର୍ଟ ଦେଇଦିଅ।
ଟାଇମ୍ ୱେଷ୍ଟ କରୁଛୁ ମୋର। ମୋର ଏଇ ଦିଟା ଫଟୋ ଗ୍ୟାପ୍ ଅଛି, ତା ଭିତରେ ଲଗେଇଦେବି।
କୋଉ ଫଟୋ ଗ୍ୟାପ?
ଟମ୍ ଆଣ୍ଡ ଜେରିର ବି ପ୍ରେମ ରଖିଦେଲେ ଆମେ ଏଇଠି।
ଆମ ଘରେ ସମସ୍ତେ ପ୍ରେମ କରୁଛନ୍ତି।
ଆରେ ହେଇ, ଏଇଠି ଲାଗି ନଥିଲା। ଚାମ୍ପା, ତୁ କଣ ଦେଖିକି ଲଗେଇଛୁ ମୁଁ ବୁଝିପାରୁନି।
ମୁଁ ସେପଟେ ଲଗେଇଛି, ତମେ ଟମ୍ଟା ଲଗେଇଛ।
ହଁ ପରା।
ସୋ ସମସ୍ତେ କହିବେ ସମସ୍ତଙ୍କୁ କୋଉଟା ବେଶୀ ଭଲ ଲାଗିଲା। ସୋ ଆହୁରି ବହୁତ ହି ଜିନିଷ ଅଛି ଲଗେଇବାର, କିନ୍ତୁ ଅବିକା ଯେହେତୁ କଣ ତରତର ହେଲେଣି ମୁଭି ଯିବେ ବୋଲି, କଣ ମୁଭି ଜାଣିପାରୁନି କଣ ସବୁ। ଆମେ ଚାଲିଲୁ ମୁଭି, ଆସିଲେ ଆଉ ବାକି ଯାହା ଅଛି ଦେଖେଇବୁ, ସେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ।
ସୋ ଆମ୍ ବ୍ୟାକ୍। ମୁଭି ଦେଖିକି ଆମେ ପଳେଇ ଆସିଲୁ, କିନ୍ତୁ ଟିକେ ଟାୟାର୍ଡ ହେଇଯାଇଥିଲୁ ବୋଲି ରେଷ୍ଟ ନେଇଗଲୁ। ଆଣ୍ଡ ଏବେ ମ୍ୟାଡ଼ାମ୍ ଆମର ଫୋର୍ସଫୁଲି କହିଲେ କି ନାଇଁ, ଆମେ ଆଜି ଯାହା ବି ହେଲେ ଷ୍ଟିକରଟାକୁ ଲଗେଇବାର ଅଛି। ତ ଅବଭିୟସଲି ଷ୍ଟିକର ତ ଲାଗିବ ଆଜି ଆଉ, because C decided.
ନୂଆ ଜିନିଷ ଯାହା ବି ଆସିଲା ମାନେ ହାତ ଗୋଡ଼ ତଳେ ଲାଗେନି, ଆଣ୍ଡ ତାକୁ ଯେତେ ଜଲ୍ଦି କାମରେ ଏକ୍ଜିକ୍ୟୁଟ୍ କରାହବ, ସେଇଟା ପଛରେ ମଣିଷ ଲାଗିଥାଏ।
ହଁ କି?
ୟେସ୍।
ସୋ ଆମର ରୁଟି ଚାଲିଛି ବର୍ତ୍ତମାନ ଆଣ୍ଡ ସାଇଡରେ କ'ଣଟା ତାଙ୍କୁ?
ସାଇଡରେ
ଆହା, କି ବାସ୍ନା!
ଚିକେନ କଷା।
ସୋ ଚିକେନ କଷା ରୁଟିର ପ୍ରିପାରେସନ ଏପଟେ ଚାଲିଛି ଆଣ୍ଡ ମୋ ପାଇଁକା ଦାୟିତ୍ୱଟା ଦିଆଯାଇଛି ଏଇଟା ଲଗେଇବା ପାଇଁକା। ସୋ ଚାଲ, ଏଇଟା ଫିଟ୍ କରିବା, ଦେଖିବା କେମିତି ଲାଗୁଛି, କ'ଣ ହଉଛି।
ମୁଁ ରୁଟି ବୁଟି କରିକି ସବୁ କାମ ସାରି ଦେଇକି ପଳେଇ ଆସିଲି ଡିନର ପ୍ରିପାରେସନ ପାଇଁ। କିନ୍ତୁ ଅରବିନ୍ଦ କ'ଣ କରିଛନ୍ତି ଏଇଟା ଦେଖନ୍ତୁ। ଅୟ, ଅନା ଟିକେ। ତ ଏଇଟା ଆମକୁ ଦରକାର ଥିଲା ଷ୍ଟ୍ରେଟ୍, କାହିଁକି ନା ଏଇଟା ଟିକେ ଦେଖା, ଏଇଟା ଟିକେ ଦେଖା, ଏଇଟା ଟିକେ ଦେଖା।
ଏଇଟା ମୁଁ ଅଲରେଡି ଦେଖେଇ ଦେଇଛି।
ଏଇଟା ଆକ୍ଚୁଆଲି ପିକ୍ଚରରେ ଯାହା ଆସିଛି, ଏଇଟା ଟିକେ ମାନେ ଅଲଗା ଅଲଗା ହେଇକି ଆସିଛି। ତ ତାକୁ ପ୍ରପର ସେଟ୍ କରିବା ପାଇଁକି ଆମକୁ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଦରକାର ଥିଲା। ଯେହେତୁ ମାର୍କରରେ ମାରିଲେ ବି ଜଣା ପଡ଼ିଯିବ କି କିଛି ବି କଲେ ଜଣା ପଡ଼ିଯିବ। ତ ମୋ ସ୍ୱାମୀଙ୍କର ଏଇଟା ଉପସ୍ଥିତ ବୁଦ୍ଧି ଖଟେଇ ସେ ଯୋଉ ତାର ଆସେ, ତାକୁ ସେଲୋଟେପ୍ରେ ଏପଟେ, ଆଉ ବେଶୀ ସେଲୋଟେପ୍ ମାରିଲେ କାନ୍ଥ ବି କାଳେ ଖରାପ ହେଇଯିବ କି ଜାଣିଲା, ତ ତାକୁ ସେଟ୍ କରିକି ଏଇଠି ଆକ୍ଚୁଆଲି ଟିକେ କ'ଣ ଲିକେଜ୍ ହେଇଛି, ତ ସେଇଠି ଆମେ
ଲିକେଜ ହେଇନି, ଫାଟି ଯାଇଛି ବରଂ।
ଆଚ୍ଛା, ତ ଯାହା ବି ତ ଫିଫ୍ଥ ଫ୍ଲୋର ଉପର, ତ ଯାହା ବି ଏଇଠିକା ବାଲି ବି ତ ଆପଣମାନଙ୍କୁ ଦେଖେଇଲି କେମିତିଆ। ତ ସେଥିଲାଗି ଆମେ ଭାବିଲୁ ସେଇଟାକୁ କଭର ଅପ୍ କରିଦେବୁ ତାକି କିଛି ଜଣା ପଡ଼ିବନି। ଆଣ୍ଡ ମୋ ପଟଟା ଦେଖିପାରୁଥିବେ ଆପଣ, କେତେ ସୁନ୍ଦର ଦେଖାଯାଉଛି। ଆରେ ହଁ, ଏଇଟା ଆପଣଙ୍କୁ ଦେଖେଇଦେଲି, ଏଇଟା ଦେଖେଇଦେଲି ମୁଁ।
କୋଉଟା?
ଏଇ ଫଟୋଟା କେଜାଣି। କିନ୍ତୁ ଆପଣମାନେ କହିବେ ମୋ ବ୍ୟାକଗ୍ରାଉଣ୍ଡ କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି କି କେମିତି ଲାଗୁଛି। ମୋ ଆଇଡ଼ିଆଟା ଯେତକ ସବୁ ମୁଁ ପ୍ରୟୋଗ କରିଛି, ଆପଣମାନଙ୍କୁ କେମିତି ଦେଖାଗଲା?
ଅଲମୋଷ୍ଟ କାମ ଚାଲିଛି, ବଟ୍ ଏଇଟା ବହୁତ ହି ହେକ୍ଟିକ୍ କାମଟା ୟାର। ମାନେ ଏଠି ଲାଇକ୍ ଗୋଟେ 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 ଷ୍ଟିକର ଅଲଗା ଦେଇଦେଇଛି, ସୋ କେହି ବି ଯାଇକି ଆଣିବନି।
ମାନେ ଜଣା ପଡ଼ିଲାନି ଆକ୍ଚୁଆଲି।
ଆମେ ଟ୍ରାଏ କରୁଛୁ ଏଇଟା କରିବା ପାଇଁକା, ଅଲମୋଷ୍ଟ ଚାଲିଛି, ବଟ୍ ବ୍ୟାଣ୍ଡ ବାଜିଗଲାଣି ପୁରା।
ହାର୍ଟ ସେପ୍ ବନେଇବା ପାଇଁ ଟ୍ରାଏ କରୁଛି। ୟାର, ଅଧଘଣ୍ଟା ପଳେଇଲାଣି ୟା ଭିତରେ। ଏ ବାବା, ରହିଯା, ଏଇଟା ଟିକେ ଧରିବାକୁ ପଡ଼ିବ ତମକୁ।
କ'ଣ ହେଇଛି? ଓକେ।
ଆସ। କଣ ଭାବୁଥିଲି, କଣ ଆସିଲା?
ଫାଇନାଲି। ନାଇଁ, ବ୍ୟାଣ୍ଡ ବାଜିଗଲା କରୁ କରୁ।
ଆରେ ୟାର, ମୋ ହାତ ହେଇଗଲା।
ଏନିୱେ, ମତେ ତ ଭଲ ଦେଖାଯାଉଛି, ଦେଖିକି କ୍ୟାମେରାରେ ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି, ଦେଖିବା ରହିଲ।
ହଁ।
କିନ୍ତୁ ହାର୍ଟଟା କେମ୍ପା ହେଇଯାଇଛି ତଳ ପଟରୁ।
It's okay, it's okay, it's okay.
ଏଇଠି ଟିକେ କେମ୍ପା ହେଇଗଲା।
ହଁ, ହଉ, ଆଉ କ'ଣ କରିପାରିବା? ଏଇଟା ଗୋଟେ ଗୋଟେ ସିଙ୍ଗଲ ସିଙ୍ଗଲ କରିକି ଲଗେଇଲା ବେଳକୁ ନା ଜଣା ପଡ଼ିଲାନି।
ହଁ ୟା, ମୁଣ୍ଡ ଗରମ ହେଇଗଲାଣି ଆସି।
ଆଉ ତାପରେ ଏତେ ସାରା ଟାୟାର୍ଡ, ଏଇଥିପାଇଁ ମୁଁ କୁହେ ତରତରରେ କୌଣସି ଜିନିଷ କରିବାନି, ଟିକେ ଟାଇମ୍ ନେଇକି କରିଥାନ୍ତେ। ବଟ୍ ତମର ତ ଜିଦି ରହିଲା ନା, ଆଜି ହିଁ ହବ, ଆଜି ହିଁ ହବ।
ଆକୁ କାଢିକି ଆଉଥରେ ସେ ଏଇ ଅରବିନ୍ଦ, ହେଇଯାଉଛି।
ନାଇଁ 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 ନାଇଁ, ଟୋଟାଲ ନାଇଁ, ଟୋଟାଲ ନାଇଁ। ଆରେ ୟାର ମାମା, ତାକୁ କ'ଣ କରିବୁ ତୁ? କିଛି କରିପାରିବୁନି ଆଉ, ଛାଡ଼ିଦେ।
ଟିକେ ସାଇଡ୍ ସାଇଡ୍ କରିଦେବା।
ଛାଡ଼ିଦେ, ଛାଡ଼ିଦେ।
ଏଇଟା ଥିଲା ଆମ ବାହାରର ଡେକୋରେସନ। ଏଇ ଟମ୍ ଆଣ୍ଡ ଜେରିଙ୍କୁ ହାଇ କହିଦିଅନ୍ତୁ। ଆଣ୍ଡ ଏଇଟା ଆମର ଆକୁ କ'ଣ କାଢୁଛ?
ଇଏ ଆହୁରି ଭାଙ୍ଗିବା ଉପରେ ଥିଲା।
ହଁ, ତାହେଲେ ତଳକୁ ରଖିଦିଅ। ଆଉ ମତେ ସବୁଠୁ ସୁନ୍ଦର ଲାଗିଲା ଏଇଟା, ଅରବିନ୍ଦ ମୋ ପାଇଁ ଆଣିଛନ୍ତି। ସୋ ଆପଣମାନେ କହିବେ ଆମକୁ, ଆମର ଏଇ ଡେକୋରେସନଟା ଆପଣମାନଙ୍କୁ କେମିତି ଲାଗିଲା, ସୁନ୍ଦର ଲାଗିଲା କି ନାହିଁ? ଆଉ ଆପଣଙ୍କୁ ସବୁ ଷ୍ଟିକର ଭିତରୁ କୋଉଟା ଭଲ ଲାଗିଲା? ମୁଁ ଜାଣିଛି ସମସ୍ତେ ଅଧା ଲୋକ କମେଣ୍ଟ କରିକି କହିବେ ଟମ୍ ଆଣ୍ଡ ଜେରି ଭଲ ଲାଗିଲା। ଆଣ୍ଡ କାହାକୁ ବନି ବି ପସନ୍ଦ ଥାଇପାରେ, ତ କିଏ କିଏ କହିପାରିବେ ବନି ବି ଭଲ ଲାଗିଲା। ଆଣ୍ଡ ଏପଟ ରୁମ୍କୁ ଆସିଯିବା। ଆଣ୍ଡ ଆମ ରୁମ୍ଟା କ'ଣ ଡେକୋରେଟ୍ ହେଇଛି। Nice! Husband and wife, best friend for life.
କେହି ପଢି ପାରୁନାହାନ୍ତି ତ।
କୁଛ ବି। ଆଉ ଏଇଟା ମତେ ତ ମୋ ପଟ ଭାଇ ସବୁଠୁ ଭଲ ଲାଗୁଛି, ଯେତେ ଯାହା ହେଇଛି। ସୋ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଗାଇଜ୍, ଏଇଟା ଥିଲା ଆଜିର ଭ୍ଲଗ୍। ଆମେ ଆକ୍ଚୁଆଲି ଏପର୍ଯ୍ୟନ୍ତ ଖାଇନୁ ଏଇ ଚକ୍କରରେ, ଏଇ ଯୋଉ ଲଗେଇବା ଚକ୍କରରେ, ହାର୍ଟ ସେପ୍ ବନେଇବା ଚକ୍କରରେ ବହୁତ ଡେରି ହେଇଗଲାଣି।
ଏକ୍ଜାକ୍ଟଲି।
ଆଣ୍ଡ ଏମିତିରେ ବି ଟାୟାର୍ଡ ଅଛୁ। ଯାଉଛୁ ଖାଇଦବା, ଖାଇଦେଇକି ଶୋଇବା। ଆଣ୍ଡ କାଲି
ୟେସ୍, ସୋ କାଲି କାମ ବି ଅଛି ଗୁଡ଼ାଏ। ଏନିୱେ, ଆଶା କରୁଛି ଆପଣମାନଙ୍କୁ ବ୍ଲଗଟି ଭଲ ଲାଗିଥିବ।
ଏଇ ଭ୍ଲଗ୍ଟି ଭଲ ଲାଗିଥିବ। ଆଣ୍ଡ କେତେବେଳେ ଗୋଟେ ହୋମ୍ ଟୁର୍, ମାନେ ପୁରା ହୋମ୍ ଟୁର୍ ପୁରା କରିକି ଆପଣମାନଙ୍କ ପାଇଁ ଦେଖେଇବି, ଯୋଉଟାକି ବହୁତ ସାରା ରିକ୍ୱେଷ୍ଟ ଅଛି। ଆଉ ବି ବହୁତ ସାରା ଜିନିଷ କିଛି ଆଣିବାର ଅଛି। ସବୁ ଆଣି ସାରିଲା ପରେ ପୁଣି ଆହୁରି ଭଲ ସେଟଅପ୍ କରି ଆପଣମାନଙ୍କୁ ଦେଖେଇବି। ସୋ ସେ ପର୍ଯ୍ୟନ୍ତ ଯୋଉମାନେ ନୂଆ ଭ୍ୟୁଅର୍ସ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଣ୍ଡ ଯୋଉମାନେ ଆମର ପୁରୁଣା ଭ୍ୟୁଅର୍ସ ଅଛନ୍ତି, ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ।
ଆଣ୍ଡ କମେଣ୍ଟ କରିକି ଜଣେଇବେ ଏଇ ପ୍ଲାନ୍ଟା କେମିତି ଲାଗିଲା ଆମମାନଙ୍କର। ଆଣ୍ଡ ହଁ, ଏମିତି ଛୋଟ ମୋଟ ଆଇଡିଆଜରେ ନିଜ ଘର ସଜେଇକି ଆଜି ମାନେ ଟାଇମ୍ ୱିକେଣ୍ଡଟା ସ୍ପେଣ୍ଡ ହେଲା।
ମାନେ ଖୁସି ଲାଗିଲା।
So that's it from us. ଆଉ ଥରେ ଆଉ ଗୋଟେ ବ୍ଲଗରେ ଆପଣମାନଙ୍କ ସହ ଦେଖା ହବ। Till then, tata, bye bye, love you all and keep loving us.
Take care. Bye.